ଶୁଣ ଶୁଣ ଶୁଣ।
রেডি করু, রেডি করু। ভুবনেশ্বরে একটা তারকা হোটেলে একজন যুবক বিল না দিয়ে গিরফ হয়েছে গো।
ବାବୁ, ହେଲେ 24 ବର୍ଷୀୟ ଯୁବକ ସୁଦେହିର ବରଦା, ତା ଘର ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ସହରରେ। ପେମେଣ୍ଟ ନ କରିବା ଅଭିଯୋଗରେ ପୋଲିସ ତାକୁ ଆରେଷ୍ଟ କରିଛନ୍ତି ଆଉ 2ଟା ମୋବାଇଲ ସହିତ ଟ୍ରେନ ଟିକେଟ ମଧ୍ୟ ଜବତ କରିଛନ୍ତି। ବେଲେ ଆଉ କିଛି ନାହିଁ।
আন্ধ্রপ্রদেশের যুবক ভুবনেশ্বর তারকা হোটেলে কেমন আসলো?
ଯୁବକ ଜଣକ ଅନଲାଇନରେ ରୁମ୍ ବୁକ୍ କରିଥିଲା। ବିଶାଖାପଟ୍ଟନମରୁ ଫ୍ଲାଇଟରେ ଆସିବା କଥା ମଧ୍ୟ ଦର୍ଶାଇଥିଲା। ସେଇ ଅନୁସାରେ ତାକୁ ରିସିଭ୍ କରିବା ପାଇଁ ହୋଟେଲ କାର ଏୟାରପୋର୍ଟକୁ ଯାଇଥିଲା। ହେଲେ ହୋଟେଲର ପେଣ୍ଡି କରାକ ଆଉ।
ফ্লাইটে এসেলো, আবার পকেটে টাকা নেই।
ସତ କଥା ହେଲା, ସେ ଫ୍ଲାଇଟରେ ନୁହଁରେ ବାପ, ଟ୍ରେନରେ ଭୁବନେଶ୍ୱରକୁ ଆଇଥିଲା। ବାବୁ, ସେଇ କାରରେ ବିନା ଲଗେଜରେ ଭିଆଇପି ଭଳିଆ ହୋଟେଲକୁ ଆଇଥିଲା। କଥା ନେଇକି ଡାକୁଛି ମନ କାଣିଚା ଦିନ ଭୋଗ ବିଳାସ ପାଖରେ ନାହାନ୍ତି ବୋଲେ।
ପାଖରେ ନାହିଁ କାଣିଚା ଧନ, ଭୋଗ ବିଳାସକୁ ଡାକୁଛି ମନ। কিন্তু অত বড় তারকা হোটেলকে বিনা লগেজে কেমন আসলো?
ପଚାରିବାରୁ ଏୟାରପୋର୍ଟରେ ଲଗେଜ ରହିଯାଇଥିବା କଥା ବେଲୁଥିଲା ଆଉ ସେ ବୁକ୍ କରିଥିବା ରୁମରେ ଯାଇକି ରହିଥିଲା, ଯୋଉ ରୁମର ଦୈନିକ ଭଡ଼ା 8000 ଟଙ୍କା ଥିଲା। ହେଲେ ଆମର ଫାଇଭ ଷ୍ଟାର ଅଭ୍ୟାସଟା ତ।
অত দামি রুমে থাকলো, উরি বাবা, কত সাহস!
ଦାମୀ ରୁମରେ ରହିବା ସହିତ ବାବୁ ସାରା ରାତି ଭଳିକି ଭଳି ଖାଇବା ମଗେଇଥିଲା ରେ ବାପ। ଦାମୀ ମଦ ମଧ୍ୟ ମଗେଇକି ପିଇଥିଲା। ଏ ବାବଦକୁ ତାର 25,000 ବିଲ୍ ହେଇଯାଇଥିଲା। ବୋଲେ କେଣ୍ଡା ହେଇଗଲା ଏଠୁ।
যদি অত টাকার বিল হলো, পেমেন্ট করতেই চাই।
ରାତି ଅଧରେ ଲନ୍ରେ ବୁଲିବା ସହିତ ସିକ୍ୟୁରିଟି ଗାର୍ଡ ସାଙ୍ଗରେ ଗପ ମାରିଥିଲା। ସନ୍ଦେହ ହେବାରୁ ତାକୁ ପଚରା ଉଚରା କରିଥିଲେ ହୋଟେଲ ମ୍ୟାନେଜର। ତାପରେ ସବୁ ସତ କଥା ଆଜ୍ଞା ଜଣା ପଡୁଥିଲା। ବୋଲେ ଖସି ଯାଇଥିଲେ ଯାଇଥାନ୍ତା।
কি অসাধারণ যুবক, পাশে একটু টাকা নয়, অত বিল করলো কেমন?
ତା ନାଁରେ ଭୁବନେଶ୍ୱର 2ଟା ଥାନାରେ ଚୋରି ଆଉ ଠକେଇ ମାମଲା ଅଛନ୍ତି ରେ। ବିନା ପଇସାରେ ଷ୍ଟାର ହୋଟେଲରେ ବି ଚୂନ ଲଗେଇବାକୁ ବଇଥିଲା। ତେଣୁ ସାବଧାନ ଆଜ୍ଞା, ଏମିତିଆ ଠକମାନେ ଏବେ ରାଜଧାନୀରେ ବୁଲିଲେଣି। କଥା ନେଇକି ଠେଙ୍ଗା ଯାହାର ଦବ ପାର, ଏମିତି ଆଇନ ପ୍ରକୃତି ଅଛନ୍ତି ବୋଲେ।
ଏମିତି ପ୍ରକୃତି ଅଛି ଯାହାର, ଆଇନ ଠେଙ୍ଗାରେ ଦବ ପାହାର।
ଟାକା।